ଗୋ-ମାଂସ ପରଷିବା ଅଭିଯୋଗରେ ହୋଟେଲକୁ ସିଲ୍ କରାଯାଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସତ୍ୟବାଦୀ କଲେଜ ଛକଠାରେ ଥିବା ଜୟା ହୋଟେଲକୁ ସିଲ୍ କରିଛି ପ୍ରଶାସନ। ହୋଟେଲ ମାଲିକ ଗୋ-ମାଂସ କିଣୁଥିବା ଜଣେ ଗୋ-ମାଂସ ବେପାରୀଙ୍କ କଥା, ଉଭୟଙ୍କ ଭିତରେ କଥା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଏହି ଭିଡିଓ ଭାଇରାଲ ହେବା ପରେ ଆକ୍ସନକୁ ଆସିବା ସହିତ ଜୟା ହୋଟେଲକୁ ସିଲ୍ କରିଛି ପ୍ରଶାସନ। ଏହି ହୋଟେଲଟି ସତ୍ୟବାଦୀ ଅଞ୍ଚଳରେ ସୁସ୍ୱାଦୁ ମଟନ ରାନ୍ଧଣା ପାଇଁ ଚର୍ଚ୍ଚାରେ ରହିଥିଲା। ହୋଟେଲକୁ ସିଲ୍ କରିବା ପରେ ଏହାର ଖାଦ୍ୟ ନମୁନା ଯାଞ୍ଚ ପାଇଁ ପଠାଯାଇଛି ଏବଂ ଭିଡିଓ ଭାଇରାଲ ଘଟଣାରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ପ୍ରତିକ୍ରିୟା ଦେଇ କହିଛନ୍ତି, ତଦନ୍ତ ପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓକୁ ନେଇ ପୋଲିସ ପକ୍ଷରୁ ତ୍ୱରିତ ଆକ୍ସନ ନିଆଯାଇଛି, ହୋଟେଲକୁ ସିଲ୍ କରାଯାଇଛି। ସେହିଭଳି ସତ୍ୟବାଦୀ ଥାନା ଅଧିକାରୀଙ୍କ ନାଁରେ ଏନେଇ ଅଭିଯୋଗ ଆସିବା ପରେ ପୋଲିସ ହେଡକ୍ୱାର୍ଟରକୁ ତାଙ୍କୁ ପଠାଯାଇଥିବା ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାଶ ପାଇଥିଲା, କେମିତି ଏତେ ଦିନ ଧରିକିରି ଏହି ହୋଟେଲରେ ଗୋ-ମାଂସ ରନ୍ଧାଯାଉଥିଲା ବୋଲି ଯାହା ଅଭିଯୋଗ ଆସିଛି। ଏବଂ ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କର କଥାକୁ ନେଇକରି ପୁରା କଥା ଭାଇରାଲ ହୋଇଛି ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ବି ଚୁପ୍ ବସି ନାହିଁ, ଆକ୍ସନକୁ ଆସିଛି ପ୍ରଶାସନ ଏବଂ ହୋଟେଲକୁ ସିଲ୍ କରିଛି। ତେବେ ହୋଟେଲ ମାଲିକ ଗୋ-ମାଂସ କିଣୁଥିବା ଜଣେ ଗୋ-ମାଂସ ବେପାରୀଙ୍କର ଏଇ ଯେଉଁ କଥା ଉଭୟଙ୍କ ଭିତରେ ରହିଥିଲା, ସୋସିଆଲ ମିଡିଆରେ ତାହା ଭାଇରାଲ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଥମେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଦେଖନ୍ତୁ, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ସେଟା ଆମ ନଲେଜକୁ ସେ ଜିନିଷଟା ଆସିଲା ଆଣ୍ଡ ଇମିଡ଼ିଏଟଲି ଯେତେବେଳେ ସେ ଭିଡ଼ିଓ ଭାଇରାଲର ଘଟଣା ସାମ୍ନାକୁ ଆସିଲା, ଆମର ଆଡ଼ିସନାଲ ଏସ୍ପିଙ୍କୁ ଏନକ୍ୱାୟାର ଘଟଣା ଉପରେ ଏନକ୍ୱାରି କରିବା ପାଇଁ ଦିଆହେଇଛି। ଆଣ୍ଡ ମାନେ ଯେଉଁ ଗୋଟେ ଥାନାର ଗୋଟେ ଅଧିକାରୀଙ୍କ ନାଁରେ ବି ଯେଉଁ ଅଭିଯୋଗ ଆସିଥିଲା, ତାଙ୍କୁ ବି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଯାଇଛି। ଆଣ୍ଡ ସତ୍ୟବାଦୀ ଏରିଆରେ ଯେଉଁ ଗୋଟେ ଖାଇବା ଜାଗା, ଯେଉଁ ଜାଗାର ଅଭିଯୋଗ ହେଉଥିଲା, ସେଟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପୋଲିସ ମିଳିତ ଭାବରେ ସେଇଠି ଚଢ଼ଉ କରୁଥିଲେ ଆଣ୍ଡ ସେ ଜାଗାକୁ ସିଲ୍ କରାହେଇଛି ଆଣ୍ଡ ଖାଦ୍ୟର ସାମ୍ପଲ୍ ଗୁଡ଼ାକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାହେଇଛି। ସିମିଲାରଲି ପୁରୀରେ ବି ଜଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା, ସେଇ ଜାଗାରେ ମଧ୍ୟ ଆମର ଟିମ୍ ଯାଇକି, ଜଏଣ୍ଟ ଟିମ୍ ଫୁଡ୍ ଇନ୍ସପେକ୍ଟର ଆଉ ପୋଲିସର ସେଇଠି ଯାଇକି ରେଡ୍ କରିଛନ୍ତି ଆଣ୍ଡ ସେଇଠି ମଧ୍ୟ ଖାଦ୍ୟ ସାମ୍ପଲ୍ ଗୁଡ଼ାକୁ ଫୁଡ୍ ଟେଷ୍ଟିଂ ପାଇଁ ପଠାହେଇଛି। ତ କମ୍ପ୍ଲିଟ୍ ଜିନିଷକୁ ମାନେ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଏନକ୍ୱାରିକୁ ବି ଆମେ ତ୍ୱରାନ୍ୱିତ କରାଉଛୁ। ନିଶ୍ଚିତ ରୂପ ସେ ଆଜ୍ଞା ଦେଖନ୍ତୁ, ମାନେ ଆମର ଜଏଣ୍ଟ ଟିମ୍ ହେଇକି ବିଭିନ୍ନ ଇଟରିଜ୍ ଗୁଡ଼ାରେ ଆମର ରେଡ୍ କରାହବ with the help of food inspector, so that କି ଯଦି କୌଣସି ଏମିତି ଇଲିଗାଲ ଆକ୍ଟିଭିଟି ଯଦି କୌଣସି ଜାଗାରେ ବି ଯଦି ସାମ୍ନାକୁ ଆସିବ, ତ ନିଶ୍ଚିତ ରୂପ ସେ ତାର ଅଗେନଷ୍ଟ ଆକ୍ସନ୍ ନିଆହେବ।
ଆପଣ ଶୁଣୁଥିଲେ ପୁରୀ ଏସ୍ପି ଯାହା କହୁଥିଲେ, ଆକ୍ସନ ମୋଡକୁ ବର୍ତ୍ତମାନ ପ୍ରଶାସନ ଆସିଛି, ପୋଲିସ ବି ଆସିଛି ଏବଂ ବଡ଼ କଥା ହେଉଛି ସତ୍ୟବାଦୀର ଯିଏ ଥାନା ଅଧିକାରୀ ରହିଥିଲେ ତାଙ୍କର ଏଥିରେ ସମ୍ପୃକ୍ତି ନେଇକି ଅଭିଯୋଗ ଆସିବା ପରେ ପୋଲିସ ହେଡକ୍ୱାର୍ଟରକୁ ତାଙ୍କୁ ପଠାଯାଇଥିବା ଯାହା ଏସ୍ପି ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ହେଲା, କେମିତି ଏଭଳି କାର୍ଯ୍ୟ ଚାଲିଥିଲା ଜଣା ପଡ଼ୁନଥିଲା କେମିତି? ଯଦି ଏ ଭିଡ଼ିଓ ଭାଇରାଲ ହୋଇନଥାନ୍ତା ବା ସୋସିଆଲ ମିଡିଆକୁ ଆସିନଥାନ୍ତା, ତାହେଲେ ବେଧଡ଼କ ଇଏ ଜୟା ହୋଟେଲ ଯେଉଁଭଳି ଭାବରେ ଖାଦ୍ୟ ପରସୁଥିଲା, ଇଏ ଆଗକୁ ବି ଯାଇକି ତାକୁ କଣ୍ଟିନ୍ୟୁ କରିଥାନ୍ତା ଏବଂ ଯେଉଁମାନେ ଏଠାରେ ଖାଦ୍ୟ ଖାଇଛନ୍ତି ସେମାନେ ବର୍ତ୍ତମାନ ଗୋଟିଏ ଶଙ୍କା ଭିତରେ ରହିଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯେତେବେଳେ ଅସନ୍ତୋଷ ପ୍ରକାଶ କରିଥିଲେ, ଜୟା ହୋଟେଲକୁ ସିଲ୍ ତ କରାଯାଇଛି ଏବଂ ହୋଟେଲକୁ ସିଲ୍ କରାଯିବା ପରେ ଯେଉଁ ଖାଦ୍ୟ ନମୁନା ରହିଛି ତାକୁ ଯାଞ୍ଚ ପାଇଁ ପଠାଯାଇଛି। ଏବଂ ଇଏ କେବଳ ସତ୍ୟବାଦୀ ଅଞ୍ଚଳରେ ନୁହେଁ, ଆହୁରି ଅନ୍ୟ ସ୍ଥାନରୁ ବି କିଛି କମ୍ପ୍ଲେନ୍ସ ଆସୁଛି ବୋଲି ଯାହା ଏସ୍ପି କହିଥିଲେ ଏବଂ କହୁଛନ୍ତି। ଏବଂ ତା ସହିତ ସେସବୁ ଜାଗା ଗୁଡ଼ିକରେ ମଧ୍ୟ ଖାଦ୍ୟ ନମୁନା ସଂଗ୍ରହ କରାଯାଇ ତାକୁ ଟେଷ୍ଟିଂ ପାଇଁ ପଠାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏସବୁ କରୁଛି କିଏ, କାହାର ଇଙ୍ଗିତରେ ଏସବୁ କରାଯାଉଛି, ଏମାନଙ୍କୁ ଘଣ୍ଟ ଘୋଡ଼ାଉଛି କି, ଇଏ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ସାଂଘାତିକ କଥା ଇଏ ଏବଂ ଆକୁ ନେଇକରି ସ୍ଥାନୀୟ ଲୋକମାନେ ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଜୟା ହୋଟେଲର ହିଷ୍ଟ୍ରି କ'ଣ ରହିଛି, ୟାର ପୂର୍ବ ରେକର୍ଡ କ'ଣ? କାହିଁକିନା ସୁସ୍ୱାଦୁ ମଟନ ରାନ୍ଧଣା ପାଇଁ ଇଏ ହୋଟେଲ ବହୁତ ଚର୍ଚ୍ଚାରେ ରହିଥାଏ, ପ୍ରାୟତଃ ଲୋକ ଏଠାକୁ କୁଆଡ଼େ ଯାଇଥାନ୍ତି ମଟନ ଖାଇବା ପାଇଁ, କିନ୍ତୁ ମଟନ ଦେହରେ ଗୋ-ମାଂସ ବି ମିଶା ଯାଉଥିବାର ଏଇ ଯେଉଁ ଅଭିଯୋଗ ଏବଂ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏ ସବୁକୁ ନେଇକରି କ'ଣ ସୂଚନା?
ନା, ଦେଖନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୀ ଜିଲ୍ଲା ହେଉଛି ଜଗନ୍ନାଥଙ୍କର ଜିଲ୍ଲା, ଜଗନ୍ନାଥ କ୍ଷେତ୍ର ବୋଲି କୁହାଯାଉଛି। ଏମିତି ତ ଆମେ କହୁଛୁ ଯେ ଉତ୍କଳ ହେଉଛି ଜଗନ୍ନାଥଙ୍କର କ୍ଷେତ୍ର, କିନ୍ତୁ ପୁରୀ ହେଉଛି ପର୍ଟିକୁଲାର ମହାପ୍ରଭୁଙ୍କର କ୍ଷେତ୍ର।
ବିଲକୁଲ।
ଏ କ୍ଷେତ୍ରରେ ଅନେକ ବାର ଗୋ ହତ୍ୟା ଭଳି ଏକ ସଙ୍ଗୀନ ଅଭିଯୋଗ ବିଭିନ୍ନ ଥାନାରେ ଅଛି। ସଦର ଅଞ୍ଚଳରେ ବିଭିନ୍ନ ଯୋଉ ପୁରୀ ଜିଲ୍ଲାର ବିସ୍ତୃତ ଅଞ୍ଚଳ ରହିଛି, ବିଭିନ୍ନ ଥାନାରେ ଅଭିଯୋଗ ରହିଛି ଗୋହତ୍ୟା ନେଇ, କିନ୍ତୁ କେବେ କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଆଚ୍ଛା।
ଓଲଟି ଗୋହତ୍ୟା ଅଭିଯୋଗ କରିଥିବା ବ୍ୟକ୍ତିକୁ ମଧ୍ୟ ଆକ୍ରମଣ କରାଯାଇଛି। ଆଜି ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗରେ ଏସ୍ପି ବାଇଟ୍ ଦେଲେ, ରିଆକ୍ସନ ଦେଲେ, ଇଏ ଭାଇରାଲ ଭିଡିଓ 2 ଦିନର ତଳର। ଜଣେ ବ୍ୟକ୍ତିକୁ, ଜଣେ ଯୁବକକୁ କିଛି ସ୍ଥାନୀୟ ଯୁବକମାନେ ମାରୁଛନ୍ତି, ତାକୁ ଗୋବର ପାଣି ପିଆଉଛନ୍ତି ଏବଂ ସେ ସମୟରେ ସେ କହୁଛି ଯେ କେମିତି ଗୋମାତାଙ୍କୁ ହତ୍ୟା କରାଯାଉଛି ଏବଂ ସଙ୍ଗୀନ କଥା କହୁଛନ୍ତି ସିଏ ଯେ କିଭଳି ଭାବରେ ସତ୍ୟବାଦୀ ଥାନାର ଅଧିକାରୀ ଜଣେ ମ୍ୟାଡାମ ଅଛନ୍ତି, ସେ କିଭଳି ଭାବରେ ମାସକୁ 60,000 ନିଅନ୍ତି, ପିସିଆର କିଭଳି ଭାବରେ ତାଙ୍କୁ ଜଗିକି ରୁହେ 10,000ରୁ 20,000 ନିଅନ୍ତି ଏବଂ ତା ସହିତ ସେ ନାଁ ବି କହୁଛନ୍ତି ସେ ଅଧିକାରୀଙ୍କର ସତ୍ୟବାଦୀ ଥାନାର। ଏବଂ ତା ଭିତରେ ସବୁଠାରୁ ସଙ୍ଗୀନ ଅଭିଯୋଗ ହେଉଛି ଯୋଉ ଜୟା ଢାବା, ଆପଣ ଜାଣିଥିବେ ପୁରୀ ଭୁବନେଶ୍ୱର ରାସ୍ତାର ସତ୍ୟବାଦୀର କଲେଜ ଛକ ନିକଟରେ ସବୁଠାରୁ ଗହଳିପୂର୍ଣ୍ଣ, ବେଶୀ ଗାଡ଼ି ଥୁଆ ହେଇଥିବା ଯୋଉ ଢାବାଟି, ସିଏ ହେଉଛି ଜୟା ଢାବା। ଅର୍ଥାତ ଭୁବନେଶ୍ୱର ଅଭିମୁଖେ ଗଲାବେଳେ ବାମ ପାର୍ଶ୍ୱରେ ପଡ଼ିବ। ଆପଣ ଯଦି 30 ମିନିଟରୁ 40 ମିନିଟ ଠିଆ ହେବେ ହୋଟେଲ ବାହାରେ, ତାହେଲେ ଆପଣଙ୍କ ପାଳି ପଡ଼ିବ ଖାଇବା ପାଇଁ। ସେଠି ସ୍ପେସିଫିକ କେବଳ ମଟନ, ଉଷୁନା ଭାତ, ସାଲାଡ, ଆଉ କିଛି ନାହିଁ। ଯୋଉ ମଟନ, ଉଷୁନା ଭାତ, ସାଲାଡ, ସେ ମଟନରେ ପୁଣି ଟେକ୍ନିକ ଅଛି। 180 ଟଙ୍କାର ମିଲ୍, 180 ଟଙ୍କାରେ 800 ଟଙ୍କିଆ ଯୋଉ ମଟନ ବିକ୍ରି ହେଉଥିବା ମିଲ୍, ଆପଣ ଏଇଥିରୁ ଅନୁମାନ କରନ୍ତୁ। ଆଉ ଟେକ୍ନିକ ହେଉଛି ତା ଦେହରେ ଜୟା ଢାବାରେ ଉଷୁନା ଭାତ ପରସିଲା ବେଳେ ପ୍ରଥମେ ଝୋଳ ସହିତ ଚର୍ବି ଦିଆଯାଏ। ଯୋଉ ଅଭିଯୋଗ କରିଥିଲେ ସେ ଯୋଉ ଯୁବକ ଜଣକ, 15ରୁ 20 କିଲୋ କେବଳ ପ୍ରତିଦିନ ଜୟା ଢାବାକୁ ଚର୍ବି ଯାଉଛି, ଗୋମାତା ହତ୍ୟା ହେଉଛି, ଯୋଉ ଚର୍ବି ଯାଉଛି, ଇଏ ବଡ଼ ସାଂଘାତିକ କଥା। କାରଣ ଜଗନ୍ନାଥ କ୍ଷେତ୍ର ଭଳି ଜାଗାରେ ପୁରୀରୁ ଅନେକ ଯୁବକ ପ୍ରତିଦିନ ଯାଆନ୍ତି ଜୟା ଢାବାକୁ ମଟନ ଭାତ ଖାଇବା ପାଇଁ। ତ ତାରି ଭିତରେ ବଡ଼ ସଙ୍ଗୀନ କଥା ଆସିବା ପରେ ପୁରୀ ଏସ୍ପି ବର୍ତ୍ତମାନ ତୁରନ୍ତ ଆକ୍ସନ ମୋଡରେ ଆସିଛନ୍ତି ଏବଂ ଆକ୍ସନ ମୋଡରେ ହେଉଛି ତୁରନ୍ତ ଥାନା ଅଧିକାରୀଙ୍କୁ ଆଣି ହେଡକ୍ୱାର୍ଟରରେ ବସେଇଛନ୍ତି ଏବଂ ତା ଭିତରେ ଅନ୍ୟ କିଛି ଷ୍ଟାଫଙ୍କୁ ମଧ୍ୟ ବଦଳି କରାଯାଇଛି। ଏବଂ ଆକ୍ସନ ମୋଡରେ ବର୍ତ୍ତମାନ କଣ ଅଛନ୍ତି ଜିଲ୍ଲାପାଳ, ତାଙ୍କ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ମୋ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ସେବାୟତ, ସିଧାସଳଖ ପ୍ରତିକ୍ରିୟା ନେବା। ଗୋଟେ ଧର୍ମର କ୍ଷେତ୍ର, ଧାର୍ମିକ କ୍ଷେତ୍ର, ୟା ଭିତରେ ଗୋହତ୍ୟା ଭଳି ଅନେକ ଅଭିଯୋଗ ଆସିଛି। ପିପିଲି ଥାନାରେ କୁହନ୍ତୁ, ସତ୍ୟବାଦୀ ଥାନାରେ କୁହନ୍ତୁ, ଅଭିଯୋଗ ଲମ୍ବା ଚଉଡ଼ା। ଅଭିଯୋଗ କରିଥିବା ବ୍ୟକ୍ତିକୁ ମଧ୍ୟ ଆକ୍ରମଣ ହେଇଛି ବିଗତ ଦିନମାନଙ୍କରେ। ଆଜି ସତ ଘଟଣା ପଦାକୁ ଆସିଛି।
ଦେଖନ୍ତୁ, ଚାରି ଧାମରୁ ଶ୍ରୀକ୍ଷେତ୍ର ଧାମ ଅଛି ଶ୍ରେଷ୍ଠ ଧାମ। ଯୋଉ କଥା ଆପଣ କହିଲେ ଗୋ ହତ୍ୟା ଯୋଉ ହେଇ ଯୋଉ ଏ ପ୍ରକାର ଚାଲିଛି, ଗୋ ହତ୍ୟାର ନାଁ ସରିଲେ ସେ ହଉଛି ମହାପାପ। ସେ ମହାପାପକୁ
ଶୁଣନ୍ତୁ, ଆଉ ଗୋଟିଏ କଥା ମଧ୍ୟ ଆସିଛି, ଟିକେ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ସତ୍ୟବାଦୀ କଥା ଆମେ କାହିଁ ପୁରୀରେ ଆଲୋଚନା କରୁଛୁ? କାରଣ ସେ ଯୁବକ ଜଣକ ଉଚ୍ଚାରଣ କରିଛନ୍ତି ପୁରୀର ସବୁଠାରୁ ବେଶୀ ସେଲ୍ କରୁଥିବା ଜଣେ ମଟନ ଯୋଉ ବିକ୍ରେତା ହଉଛନ୍ତି, ତାଙ୍କ ନାଁ ବାବୁ ମିଆଁ। ବାବୁ ମିଆଁ ହଉଛନ୍ତି ଆପଣଙ୍କର ପୁରୀରେ 80% ଲୋକଙ୍କ ଘରକୁ ମଟନ ସପ୍ଲାଇ କରନ୍ତି। 15ଟି ହୋଟେଲକୁ ମଧ୍ୟ, ଯୋଉମାନଙ୍କର ବଡ ବଡ ନାମୀ ଦାମୀ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହୋଟେଲ, ସେ ହୋଟେଲକୁ ମଧ୍ୟ ମଟନ ସପ୍ଲାଇ କରନ୍ତି। ଆଉ ସବୁଥିରେ ଗୋ-ମାଂସ ମଧ୍ୟ ମିକ୍ସ ରହିଛି। କଣ କହିବେ, ସମ୍ପୂର୍ଣ୍ଣ ପ୍ରଦୂଷଣ?
ଦେଖନ୍ତୁ, ସାକ୍ଷୀଗୋପାଳ ବି ଗୋଟେ ଶ୍ରେଷ୍ଠ ଧାମ, କିନ୍ତୁ ସେଠାରେ ଯଦି ଏ ପ୍ରକାର ହେଉଛି, ସେଠାରେ ଯେଉଁମାନେ ଲୋକ ଅଛନ୍ତି ସେମାନେ ବି ପ୍ରତିବାଦ କରିବା କଥା, ସେ ଦୋକାନ ସେ ଢାବାକୁ ବନ୍ଦ କରିଦେବା କଥା ଏବଂ ତାଙ୍କୁ ବି ଆରେଷ୍ଟ କରାଯାଉ। ଏବଂ ପୁରୀ ସହର ଯଦି ଏ ପ୍ରକାର ଯୋଉ ବାବୁ ମିଆଁ ହଉ କି ଯିଏ ବି ହଉ, ଯଦି ଏ ପ୍ରକାର କାର୍ଯ୍ୟ କରୁଛି ଆମେ ଜାଣିଲେ, ତା ଦୋକାନ ବଜାର ସମସ୍ତେ ବନ୍ଦ କରାଯାଉ ଏବଂ ସେମାନଙ୍କୁ ତାଗଦା କରାଯାଉ, ଜୀବନ ଥିବା ଅବସ୍ଥାରେ ଯେପରି ଏପରି ନ ହଉ,
ଏଭଳି ଘଟଣା ନ ହଉ। ତେଣୁ ମୋ ସହିତ ଯୋଡ଼ି ଯାଇଛନ୍ତି ବିଜେପିର ବରିଷ୍ଠ ନେତା, ସିଧାସଳଖ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ ଡବଲ ଇଞ୍ଜିନ ସରକାର, ବର୍ତ୍ତମାନ ଗୋ ହତ୍ୟା ଭଳି ଗୋଟେ ଆଇନ ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ। ସବୁବେଳେ ଆପଣମାନେ ମଧ୍ୟ ଧାରଣା ଦିଅନ୍ତି ଯେ ଗୋ ହତ୍ୟା ଆଇନ ଆସୁ, ରାଜ୍ୟ ସରକାରଙ୍କର ସୁପାରିଶ ନାହିଁ। ସରକାର ବଦଳିଗଲେ, ଆପଣଙ୍କ ସରକାର ଆସିଲେ, ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ହେବ ଗୋ ହତ୍ୟା ଉପରେ? ଆପଣମାନଙ୍କର ମିଳିତ ଭାବରେ କଣ ଉଦ୍ୟମ ରହିବ ସେ ବାବଦରେ?
ଦେଖନ୍ତୁ, ମୁଁ ତ ଦାବି କରିବି ଆଜି ଯେଭଳି ଭାବରେ ଜଘନ୍ୟ ଗୋହତ୍ୟା ହେଉଛି, ଗୋଚାଲାଣ ହେଉଛି, ଗୋମାଂସ ବିକ୍ରି ହେଉଛି, ବର୍ତ୍ତମାନ ରାଜ୍ୟରେ ଚାଲୁଥିବା ସରକାର ବିଜେପି ସରକାର ଗୋମାତାର ସୁରକ୍ଷା ପାଇଁ କଠୋରତମ ଆଇନ ପ୍ରଣୟନ କରିବା ଦରକାର। ଯେଉଁ ଆଇନ ଅଛି, ପ୍ରଚଳିତ ଆଇନ, ଗୋହତ୍ୟା ନିରୋଧ ଆଇନ, Prevention of Cow Slaughter Act, ଇଏ ତାର ଦନ୍ତବିହୀନ ଆଇନ, ଦାନ୍ତ ତାର ନାହିଁ। ତେଣୁ ତାର ସୁଯୋଗ ନେଇକି ଅପରାଧୀମାନେ ବର୍ତ୍ତମାନ ତାଙ୍କର ରାଜ ଚଲେଇଛନ୍ତି ଏବଂ ଲୀଳାଖେଳା କରୁଛନ୍ତି।
ଆପଣ ଜଣେ ବରିଷ୍ଠ ହିସାବରେ ଏ ଘଟଣା 2 ଦିନ ହେଲାଣି, ଆପଣଙ୍କୁ ବଡ ବ୍ୟଥିତ କରିଛି ଏ କଥା।
ନିଶ୍ଚିତ ଭାବରେ।
କଣ ଆପଣ ଆଲୋଚନା କରିଛନ୍ତି? ପୁରୀର ସାଂସଦ ଯିଏ ଅଛନ୍ତି, ଜଣେ ଡାଇନାମିକ ୟଙ୍ଗ ପର୍ସନ, ତାଙ୍କ ସହିତ କଣ ଆଲୋଚନା କରିଛନ୍ତି? ପୁରୀରେ ବର୍ତ୍ତମାନ ପ୍ରଭାବ ରହିଛି ବିଜେପିର, ବିଧାୟକମାନେ ଅଧିକ ଅଛନ୍ତି।
ରାଜ୍ୟ ସରକାରଙ୍କ ସହିତ କ'ଣ ଆଲୋଚନା
ବିଲକୁଲ ଚିତ୍ତରଞ୍ଜନ, ଏଠି ବଡ଼ କଥା ହେଉଛି ଯେ ପୋଲିସ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେବା ଦରକାର। ଚିତ୍ତରଞ୍ଜନ, ଟିକେ ଆପଣଙ୍କ ଠାରୁ ଚାହିଁବୁ ଆପଣ ଟିକେ ସେ ବାବଦରେ ପ୍ରତିକ୍ରିୟା ନିଅନ୍ତୁ, ଯେଉଁ ଅତିଥିମାନେ ଆପଣଙ୍କ ସହିତ ରହିଛନ୍ତି, ଯେ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଥିଲା, କ'ଣ ନିଆଯାଇ ପାରି ନାହିଁ। ଗୋଟେ ନିୟମିତ ବ୍ୟବଧାନ ଭିତରେ ଯଦି ଏଭଳି ଅଭିଯୋଗ ଆସୁଛି ତାହେଲେ କାହିଁକି ଚଢ଼ାଉ କରାଯିବ ନାହିଁ, କାହିଁକି ତନଖି କରାଯିବ ନାହିଁ? ଇଏ ସାଧାରଣ ଗୋଟେ ବଡ଼ ପ୍ରଶ୍ନବାଚୀ।
ନୀଳାଚଳ ଧାମରେ ପଡୁଥିବ, ସତ୍ୟବାଦୀରେ ପଡୁଥିବ, ସେ ପର୍ଯ୍ୟନ୍ତ କାହାକୁ ନିସ୍ତାର ନାହିଁ। ତେଣୁ ଏଥିରେ କାହା ମୁହଁ ଚାହାନ୍ତୁ ନାହିଁ।
ନାଇଁ ନାଇଁ, ଏବେ ଆପଣ କୁହନ୍ତୁ, ସବୁଠାରୁ ବଡ଼ ସଙ୍ଗୀନ କଥା ହେଉଛି ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି?
ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ, ତାହେଲେ ଆମେ ପ୍ରଶାସନ ଆଗରେ ଏବଂ ସରକାରଙ୍କ ଆଗରେ ଜନସତ୍ୟାଗ୍ରହ କରିବୁ ଏବଂ ଇଏ କଠୋରତମ ଆଇନ ପାଳନ ହେବା ପର୍ଯ୍ୟନ୍ତ ସେ ସତ୍ୟାଗ୍ରହ ଚାଲିବ।
ସିଧାସଳଖ ସେବାୟତଙ୍କର ପ୍ରତିକ୍ରିୟା ନେବା, ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ପ୍ରଶାସନ କଠୋର କଠୋର ଆଇନ ହଉ ଏବଂ ପ୍ରଶାସନ ସେମାନଙ୍କୁ ଦଣ୍ଡ ଦଉ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ଫାଶୀ ଦେଇଦେଉ। ୟାଠୁ ଭଳି ଆଉ କଥା ନାହିଁ, କାହିଁକିନା ସିଏ ଯେହେତୁ ଆମର ଗୋ।
ଆଇନ ସିନା ସୁଦୃଢ଼ ହେଲେ ଆପଣ ସେଇ ବଳରେ କିଛି କାର୍ଯ୍ୟାନୁଷ୍ଠାନ ନେବେ।
ନିଶ୍ଚିତ ଆଇନ ସୁଦୃଢ଼ ହଉ
ଯେ ସେବାୟତଙ୍କ ପକ୍ଷରୁ କଣ ଏ ବିଷୟରେ କିଛି ହବ କି ବ୍ୟବସ୍ଥା? ଯେ କାରଣ ଏଇ ଗୋଟେ ଧର୍ମର କ୍ଷେତ୍ରରେ ବର୍ତ୍ତମାନ ଗୋମାତା ଭଳି ଯୋଉ ମାନେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ
ନିଶ୍ଚିତ। ଦେଖନ୍ତୁ, ଆମେ ଗୋମାତାକୁ ବିଭିନ୍ନ ସମୟରେ ପୂଜା କରୁଛେ, ତାଙ୍କର ଗୋବର ନେଇ ମଥା ଲଗେଇ ମହାପ୍ରଭୁଙ୍କୁ ଧ୍ୟାନ କରୁଛେ, ସବୁ କରୁଛେ। ଯଦି ଏ ପ୍ରକାର ହଉଛି, ନିଶ୍ଚିତ
ସତେ ଯେମିତି ଲାଗୁନି କି ଏ କେବଳ ଯଦି ଗୋମାତାଙ୍କର ଯୋଉ ଗୋବର ଲଗେଇବା ମୁଣ୍ଡରେ, ଏ କେବଳ କ୍ୟାମେରା ଆଗରେ ଏସବୁ ଦେଖାବା, ବାସ୍ତବ ଚିତ୍ରରେ ତା ପାଇଁ କାର୍ଯ୍ୟ ପଦକ୍ଷେପ ନିଆଯିବା ଦରକାର।
ବାସ୍ତବ ଦେଖନ୍ତୁ, ନିଶ୍ଚିତ ଜଘନ୍ୟରୁ ଜଘନ୍ୟ ପଦକ୍ଷେପ ନିଆଯାଉ ଏବଂ ସେମାନଙ୍କୁ ଦଣ୍ଡ ଦିଆଯାଉ।
ସେବାୟତଙ୍କ ପକ୍ଷରୁ କଣ ରହିବ?
ସେବାୟତମାନଙ୍କୁ ନିଶ୍ଚିତ ଭାବରେ ଆମେ ୟା ପରେ ଆନ୍ଦୋଳନ କରିବୁ, ନିଶ୍ଚିତ ଆନ୍ଦୋଳନ କରିବୁ। ଯେ ଦାବି ପତ୍ର ଦିଆଯିବ, ନିଶ୍ଚିତ ଛତିଶା ନିଯୋଗରେ ୟା ପରେ ଦାବି ଦିଆଯିବ।
ଦାବିପତ୍ର ଦିଆଯିବ କି ବର୍ତ୍ତମାନ ସରକାରଙ୍କ ପାଖରେ?
ବିଲକୁଲ ଚିତ୍ତରଞ୍ଜନ, ପୋଲିସ ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ସତ୍ୟବାଦୀ ଥାନା ଅଧିକାରୀଙ୍କୁ ହେଡକ୍ୱାର୍ଟରରେ ଆଟାଚ୍ କରିଦିଆଯାଇଛି ଏବଂ ଆଡିସନାଲ ଏସ୍ପିଙ୍କ ଅଣ୍ଡରରେ ଗୋଟେ ଇନଭେଷ୍ଟିଗେଟିଂ ଟିମ୍ ପହଞ୍ଚିବେ, ସେମାନେ ଯିବେ, ଯାଞ୍ଚ କରିବେ। ଅନେକ ଗୁଡ଼ିଏ କଥା ଏ ଭିତରେ ରହିଛି, କାହିଁକିନା କଥା ବାହାରକୁ ଆସି ସାରିଲାଣି, କଥା ସୋସିଆଲ ମିଡିଆରେ ଭାଇରାଲ ହେଇସାରିଲାଣି। କିନ୍ତୁ ଏଠି ବଡ଼ କଥା ହେଉଛି, ଯଦି ଯେଉଁଭଳି ଅଭିଯୋଗ ଆସିଛି ପୋଲିସ ଅଧିକାରୀମାନେ ଏ ବାବଦରେ ଟଙ୍କା ନେଉଛନ୍ତି, ଇଏ କେବଳ ଗୋଟିଏ ଜାଗାର କଥା ହେଇନଥାଇପାରେ, ହୁଏତ ଅନ୍ୟ ଜାଗାରେ ବି ସମାନ ଚିତ୍ର ହେଇଥାଇପାରେ। ତେଣୁ ଏସବୁକୁ ନେଇକରି ଟିକେ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ପୋଲିସ ଇନଭେଷ୍ଟିଗେସନ ବି ହେବା ଦରକାର। ପ୍ରଶାସନିକ ସ୍ତରରେ ତ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ, ଯେମିତିକି ଏସ୍ପି କହୁଥିଲେ କିଛି ପଦକ୍ଷେପ ନିଆଯିବା ଆରମ୍ଭ କରାଯାଇଛି, ଆକ୍ସନ ମୋଡ୍ରେ ବର୍ତ୍ତମାନ ପୋଲିସ ଅଛି। ତେଣୁ ପୁରୀ ଭିତରେ ବି ଯଦି କୌଣସି ଜାଗାରେ ଏଭଳି ଅଭିଯୋଗ ଆସୁଛି ବା କୌଣସି ହୋଟେଲକୁ ନେଇକରି ପୁରୀ ଆଖପାଖ ଅଞ୍ଚଳରେ ବି କୌଣସି ଅଭିଯୋଗ ଆସୁଛି, ତାହେଲେ ସେମାନଙ୍କ ଉପରେ ବି ନଜର ରଖାଯିବ ବୋଲି ଯାହା ଏସ୍ପି କହୁଥିଲେ। ଏ ବାବଦରେ ସୂଚନା କ'ଣ ଆସୁଛି, କ'ଣ ହେବା ଦରକାର, ପୋଲିସ ପ୍ରଶାସନର ଇନଭଲଭମେଣ୍ଟ ଏଥିରେ ଗୋଟେ ବଡ଼ ପ୍ରଶ୍ନବାଚୀ ସାଧାରଣ ଲୋକଙ୍କ ମନରେ।
କିଛି ଶୁଣନ୍ତୁ, କିଛି ଆକ୍ସନ ମୁଡରେ ପୋଲିସ ନାହାନ୍ତି। ପୁରୀର ଏସ୍ପି କେବଳ କ୍ୟାମେରା ଦେଖିଲେ କହୁଛନ୍ତି ଯେ ଆକ୍ସନ ମୁଡକୁ ଆସିଲେ ବୋଲି। କିଛି ଆକ୍ସନ ଫାକ୍ସନ କିଛି ନାହିଁ। ଯୋଉଦିନ ପ୍ରକୃତ ବାସ୍ତବ ଚିତ୍ର ଯେ ପୋଲିସ ପ୍ରକୃତ ଆକ୍ସନକୁ ଆସିବ, ସେଇଦିନ ସମାଜରୁ ଏ ସମ୍ପୂର୍ଣ୍ଣ ଭାବରେ ଅପରାଧ ମୁକ୍ତ ହେଇଯିବ। ଯୋଉଦିନ ପୋଲିସ ତାର ପ୍ରକୃତ ରୂପ ଦେଖେଇବ, ସେଇଦିନ ସମାଜରୁ ସମ୍ପୂର୍ଣ୍ଣ ଭାବରେ ଅପରାଧ ମୁକ୍ତ ହେବ। କାରଣ ଆପଣ କ'ଣ ଜାଣିନାହାନ୍ତି ସୋସିଆଲ ମିଡିଆରେ ପ୍ରତିଦିନ କେତେ ଭିଡିଓ ଭାଇରାଲ ହେଉଛି, ଗୋମାତାଙ୍କୁ କୋଉ ଭଳି ଅବସ୍ଥାରେ ନିଆଯାଉଛି, କୌଣସି ପେଟ୍ରୋଲ ଟାଙ୍କି ଭିତରେ ଟ୍ୟାଙ୍କରରେ ପୁରେଇ ନିଆଯାଉଛି, ତ କେତେବେଳେ ସ୍କୁଲ ବସରେ ତାଙ୍କୁ ବାନ୍ଧି, ତାଙ୍କ ମୁହଁକୁ ବାନ୍ଧିକି ତାଙ୍କୁ ନିଆଯାଉଛି। ପୁରୀ ଜିଲ୍ଲାରେ କ'ଣ ହଉନି? ଓଡ଼ିଶାରେ କ'ଣ ହଉନି? ଭାରତବର୍ଷରେ କ'ଣ କୋଉଠି ହଉନି? ଶହ ଶହ ମାତ୍ରାରେ ସୋସିଆଲ ମିଡିଆରେ ଭିଡିଓ ଆସୁଛି, ତାକୁ କ'ଣ ପ୍ରଶାସନିକ ଅଧିକାରୀ ଦେଖିପାରୁନାହାନ୍ତି? ନିଜ ଆଡୁ କେବେ ଏଫଆଇଆର ଦାୟର ହବ ନାହିଁ, କାରଣ ସେମାନେ ବାସ୍ତବ ଚିତ୍ର ହେଉଛି ଯାହା ଅଭିଯୋଗ କରନ୍ତି ବେଳେବେଳେ ମାନେ ଯୋଉ ନିଛକ ସତ କଥା ଯେ କିଛି କର୍ମୀ, ସାମାଜିକ କର୍ମୀମାନେ ଅଭିଯୋଗ କରନ୍ତି ଯେ ପୋଲିସ ବଟି ନେଉଛି, ତାହା ନିଶ୍ଚିତ ସତ୍ୟ କଥା, ତାର ପ୍ରମାଣ ମିଳିଛି। ବିଜେପିର ଅଛନ୍ତି ବରିଷ୍ଠ ଯିଏ କର୍ମୀ ଏବଂ ଜଣେ ବଡ଼ ଗୁରୁଦାୟିତ୍ୱରେ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ଆଗାମୀ ଦିନରେ ବର୍ତ୍ତମାନ ଯଦି ପୋଲିସ ପ୍ରକୃତ ବାସ୍ତବରେ ଆକ୍ସନ ମୋଡକୁ ଆସିବ, ୟାର ପ୍ରକୃତ ଦମନ ହେବ ନା କେବଳ ଆଇନକୁ ଅପେକ୍ଷା ରହିବ, କି ଏଫଆଇଆର ଗଲେ ଅପେକ୍ଷା ରହିବ?
ଏ ତ ସତ୍ୟ ହେଇଥିଲେ ସାଂଘାତିକ ଯେ ସତ୍ୟବାଦୀ ଥାନାର ଜଣେ
କ'ଣ ସତ୍ୟ ନୁହେଁ କି? ଯୋଉ ପିଲାଟି କହୁଛି ତାକୁ କ'ଣ କିଏ କୁହାଉଛି? ତାକୁ ଯେତେ ସେ ମାଡ଼ ଭୟରେ ଗୋବର ପାଣି ତାକୁ ପିଆଯାଇଛି, ତା ମୁହଁରେ ଗୋବର ବୋଳି ଦିଆଯାଇଛି, ସେ ଭୟରେ ଯୁବକମାନଙ୍କ ଭୟରେ କହୁଛି।
ଇଏ ସତ୍ୟ ହେଇଥିଲେ ସାଂଘାତିକ ଜଣେ ସତ୍ୟବାଦୀ ଥାନାର ଜଣେ ଅଧିକାରୀ ଯଦି ଉତ୍କୋଚ ଗ୍ରହଣ କରିକି ତାଙ୍କୁ ସହାୟତା କରୁଛନ୍ତି, ୟାଠୁ ଭଳିକି ପାପ, ୟାଠୁ ଭଳି ଅପରାଧ, ବଡ଼ ଅପରାଧ କିଛି ନାହିଁ। ମୁଁ ଆଶା କରିବି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଶ୍ଚିତ ଭାବରେ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣଙ୍କ ପକ୍ଷରୁ କ'ଣ ବର୍ତ୍ତମାନ, କାରଣ ଆପଣ ପୁରୀର ଲୋକ, ଏଠି କ୍ଷେତ୍ରରେ ବର୍ତ୍ତମାନ ଯୋଉ
ଦେଖନ୍ତୁ, ଆପଣ ନିଶ୍ଚିତ ରହନ୍ତୁ, ୟା ବିରୁଦ୍ଧରେ ଜନସତ୍ୟାଗ୍ରହ ହେବ, ପୁରା ପ୍ରବଳ ବ୍ୟାପକ ଭାବରେ ହେବ ଏବଂ ଯେ ପର୍ଯ୍ୟନ୍ତ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି ଏବଂ ଓଡ଼ିଶା ବିଧାନସଭାରେ ଗୋଟେ ସଶକ୍ତ ଆଇନ, ଦନ୍ତ ଯୁକ୍ତ ଆଇନ, ମାନେ କାମୁଡ଼ା ଦାନ୍ତ ଥିବା ଆଇନ ଯଦି କଠୋର ଆଇନ ତିଆରି ନ ହେବ, ୟା ବିରୁଦ୍ଧରେ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ବିଶେଷ କରି ପୁରୀରେ ହେବ, ମହାପ୍ରଭୁ ଜଗନ୍ନାଥ କ୍ଷେତ୍ରରେ ହେବ।
ଆପଣ ବିଜେପି ସରକାରର ମୁଖ୍ୟ ଲୋକ, ଆପଣ ଆନ୍ଦୋଳନ କ'ଣ କରିବେ? ଆପଣ ତ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରି ଆପଣ ସରକାରଙ୍କୁ ଦେଖାହେଲେ ତ କାର୍ଯ୍ୟ ହବ।
ଆମେ ତ ମୁଖ୍ୟ ଦେଖା ମାନେ ପ୍ରଥମ ପଦକ୍ଷେପ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସହିତ ଦେଖାହେବ, ଆମ ପ୍ରତିନିଧିମଣ୍ଡଳ ଦେଖା କରିବେ, ଆଲୋଚନା କରିବେ ଏବଂ ମୋର ଆଶା ଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଅତି କଠୋର ଭାବରେ ତାକୁ ଗମ୍ଭୀର ଭାବରେ ଗ୍ରହଣ କରିବେ, ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ସମୟ ଆସିଛି ବର୍ତ୍ତମାନ। ଆପଣ ଯାହା ଆଜି ପର୍ଯ୍ୟନ୍ତ ଅଭିଯୋଗ ଶୁଣୁଥିଲେ, ଆପଣ ଯାହା ଆଜି ପର୍ଯ୍ୟନ୍ତ ଭିଡିଓ ଦେଖୁଥିଲେ, ଏବେ ବର୍ତ୍ତମାନ ସମୟ ଆସିଛି। ଏହି ସମୟରେ ଯଦି ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତ ଆଗାମୀ ଦିନରେ ୟାର ପତନ ନିଶ୍ଚିତ ହେବ। ଏଭଳି ସଙ୍ଗୀନ ଅପରାଧ ଆଉ।
ବିଲକୁଲ ଇଏ ଆଶା ରହୁଛି ସ୍ଥାନୀୟ ଲୋକଙ୍କର। ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ସେବାୟତ କୁହନ୍ତୁ ବା ରାଜନେତାଙ୍କ କଥା କୁହନ୍ତୁ, ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି ପୁରା ଘଟଣାକୁ ନେଇ, କିନ୍ତୁ ଏହା ଆକ୍ସନ ବା କାର୍ଯ୍ୟାନୁଷ୍ଠାନରେ ଫିଲ୍ଡରେ ଗ୍ରାଉଣ୍ଡ ଲେଭେଲରେ ଆସିବା ଦରକାର। ଏଭଳି କାର୍ଯ୍ୟ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରାଯାଉଛି। ବର୍ତ୍ତମାନ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।